କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବିଶିପଡ଼ା ଗ୍ରାମ ପଞ୍ଚାୟତର ଦେହୁରୀ ସାହିର ମା ସୀତା ଠାକୁରାଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 13 ଜଣ ସଦସ୍ୟା ଏବେ ଢ଼ିଙ୍ଗୀରି ଛତୁ ଚାଷ କରି ବେଶ୍ ସଫଳ ହୋଇଛନ୍ତି। ଆର୍ଥିକ ବର୍ଷ 2023-24 ଏମାନେ ନିଜ ସ୍ୱୟଂ ସହାୟକ ଗୋଷ୍ଠୀ ଗୃହରେ ଏହି ଢ଼ିଙ୍ଗୀରି ଛତୁ ଚାଷ କରିଛନ୍ତି। ଏହି ଚାଷ ପାଇଁ ପ୍ରଦାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଲିମ ଦିଆଯାଇଥିବା ବେଳେ ଉଦ୍ୟାନ କୃଷି ବିଭାଗ ଫୁଲବାଣୀ ତରଫରୁ 8000 ଟଙ୍କାର ସବସିଡିରେ ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଛତୁ ମଞ୍ଜି ଯୋଗାଇ ଦିଆଯାଇଥିଲା। ଏହି ଚାଷ ପ୍ରାୟ ଶୀତ ଋତୁ ଅର୍ଥାତ୍ ଅକ୍ଟୋବର ମାସରୁ ଆରମ୍ଭ ହୋଇ ଜାନୁଆରୀ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଛତୁ ଅମଳ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଠିକ୍ ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 10,000 ଟଙ୍କାର ଛତୁ ବିକ୍ରି ହୋଇଥିବା ବେଳେ ଆଗକୁ ଆଉ 15ରୁ 20 ହଜାର ଟଙ୍କା ନିଶ୍ଚୟ ଅମଳ ହେବ ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ତଥା ପ୍ରଦାନ ଏନ୍ଜିଓର ମାଷ୍ଟର ଟ୍ରେନର ସସ୍ମିତା ପ୍ରଧାନ କହିଛନ୍ତି। ଫୁଲବାଣୀ ବଜାରରେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିକ୍ରି କରୁଛନ୍ତି। ଛତୁ କିଲୋ ପ୍ରତି 150ରୁ 200 ଟଙ୍କାରେ ବିକ୍ରି ହେଉଛି। ଏହି ଛତୁ ବିକ୍ରି କରି ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନେ ବେଶ୍ ଲାଭବାନ ହୋଇପାରିଛନ୍ତି। ଫୁଲବାଣୀ ସହରରେ ଏହି କିଛି ବର୍ଷ ହେଲା ଏହି ଚାଷ ହୋଇଆସୁଛି। ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ ଆସିଲେ ଉଦ୍ୟାନ ବିଭାଗ ଫୁଲବାଣୀ ସବସିଡି ସହାୟତା ପ୍ରଦାନ କଲେ ଖରାଦିନିଆ ପାଳ ଛତୁ ଚାଷ କରାଯିବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର କ୍ଲଷ୍ଟର କୋର୍ଡିନେଟର ଜୋ ସଦା କହଁର କହିଛନ୍ତି।
ପ୍ରଥମେ ଆମ ଏସ୍ଏଚ୍ଜିରେ ଆମେ ମାଛ ଚାଷ କରୁଥିଲୁ। ଏବେ ତାପରେ ଆମେ କିଛି ଚାଷ ହିଁ କରୁନଥିଲୁ। ତାପରେ ଆମେ ଏମିତି ସାପ୍ତାହିକ ବୈଠକ କରୁଥିଲୁ। ସେଇ ସାପ୍ତାହିକ ବୈଠକରେ ଆମେ ପ୍ରଧାନ ଆସିକି ଜଣେ ମ୍ୟାମ୍ କହିଲେ, ସିସି ଦିଦି ଆସିକି କହିଲେ ଯେ ଏମିତି ଛତୁ ଚାଷର ହର୍ଟିକଲଚର ତରଫରୁ ଏମିତି ସବସିଡ଼ି ଅଛି, ଆଉ ତୁମେ କରିବ କି? ଏମିତି ବୁଝିବାରୁ ଆମେ ମାଆ ମାନେ ଆଉ ଥରେ ବୈଠକ କଲୁ, 13 ଜଣ ମା। ଆଉ ବୈଠକ କରିସାରିଲା ପରେ ତାପରେ ମାଆ ମାନେ ସମସ୍ତେ ଏକତ୍ର ହେଇକି ଡିସିସନ୍ ନେଲୁ ଯେ ଆମେ ଛତୁ ଚାଷ କରିବୁ ବୋଲି। ତାପରେ ଛତୁ ଚାଷ ନେବା ପାଇଁ ଆମେ ତ ଟ୍ରେନିଂ ନିହାତି ଦରକାର। ହେଲେ ଆମେ କେଉଁଠୁ ଟ୍ରେନିଂ ନେବୁ, ସେଇଟା ମାଆ ମାନେ କହିଲେ। କିନ୍ତୁ ଆମେ ପ୍ରଦାନର ସହାୟତା ନେଇକି ଆମେ ଟ୍ରେନିଂଟା ପାଇଥିଲୁ। ତାପରେ ଆମେ ଯେଉଁ ଆମର ହର୍ଟିକଲଚର ତରଫରୁ ଯେଉଁ ସବସିଡ଼ି ଅଛି, ସେଇଟା 8000 ଟଙ୍କା ସବସିଡ଼ି ମିଳିବ। ଆଉ ଆମ ମାଆ ମାନେ କେମିତି କ'ଣ ପଇସା କେଉଁଠୁ ଆଣିବୁ କହିଲେ, ଆମେ ମହାସଂଘରୁ ଲୋନ୍ କରିଥିଲୁ। ସେ ଲୋନ୍ଟା ଆଣିକି ଆମେ 20,000 ଟଙ୍କା ଆଣିଥିଲୁ। ଆମେ ଆଜି ପର୍ଯ୍ୟନ୍ତ ଆମେ ଜାନୁଆରୀ ମାସରେ ତ ଆମେ ଛତୁ ମଞ୍ଜି ଆଣିକି ଦେଇଥିଲେ ଆମକୁ। ତାପରେ ଜାନୁଆରୀ ମାସର ଫାଷ୍ଟ ସପ୍ତାହରେ ବେଡ଼୍ ପଡ଼ିଲା, ଆଉ ଫେବୃଆରୀ ଫାଷ୍ଟରୁ ଆମେ ବିକିବା ଆରମ୍ଭ କଲୁ। ଆଗରୁ ଆଉ ଏବେ ତ ଆମେ କୁଇଣ୍ଟାଲଟେ 5 କିଲୋ ବିକ୍ରି କରିସାରିଲୁଣି। ଆଉ ଏବେ ଆମର 11,000 ଟଙ୍କା ଇନକମ୍ ହେଇଗଲାଣି। ଆଉ ଭାବୁଛୁ ଆମେ ଆଗକୁ ଆହୁରି 15,000 ଟଙ୍କା ଇନକମ୍ କରିବୁ।
ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।